ନମସ୍କାର, ମୁଁ ହେଲି ଲିତା। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଟେଷ୍ଟି କେକ୍ ବନାଉଛି, ଯେଉଁଟାକି ହେଲା ରସମଲାଇ କେକ୍। ତାହେଲେ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ଏଠାରେ ମୁଁ 2.5 କପ୍ ମଇଦା ନେଇଛି, ଟିକେ ଉଷୁମ ଥିବା କ୍ଷୀର 3/4 ଗ୍ଲାସ୍ ନେଇଛି, 1 teaspoon vinegar, butter 1/3 cup, 1 pinch saffron, half teaspoon ଇଲାଇଚି powder, 1/4 teaspoon baking soda, 1 teaspoon baking powder, 2/3 cup powder sugar, half cup Milkmaid ନେଇଛି। ତାହେଲେ ଚାଲନ୍ତୁ ଏହିସବୁକୁ ମିଶାଇ ଗୋଟେ କେକ୍ ବନେଇ ନେବା। ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା, ସେଥିରେ କ୍ଷୀର ଆଉ ବଟରକୁ ଭଲ ଭାବେ ଫେଣ୍ଟିକି ମିଶାଇଦେବା। ଟିକେ ମିଶାଇ ସାରିଲା ପରେ ସୁଗାର ପାଉଡ଼ର ଏବଂ ମିଲ୍କ ମେଡ଼୍କୁ ମଧ୍ୟ ଭଲ ଭାବରେ ମିଶାଇ ଦେବେ। ତାପରେ ସାଫ୍ରନ୍ ଏବଂ ଇଲାଇଚି ପାଉଡ଼ରକୁ ସେଥିରେ ପକାଇଦେବେ। ଏବେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ମଇଦା, ବେକିଂ ପାଉଡ଼ର, ବେକିଂ ସୋଡ଼ାକୁ ଷ୍ଟ୍ରେନ୍ କରିଦେବା। ବର୍ତ୍ତମାନ ଚାଲନ୍ତୁ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ବ୍ୟାଟର ଟିକେ ଥିକ୍ ହେଇଯାଇଛି, ସେଥିପାଇଁ ମୁଁ ହାଫ୍ କପ୍ କ୍ଷୀର ମିଶାଉଛି। ଏହିପରି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଗୋଳେଇବେ, ଯାହାଦ୍ୱାରା କି କେକ୍ ଭଲ ଫୁଲିବ। ଲାଷ୍ଟରେ ଭିନେଗାର ହାଫ୍ ଚାମଚ ମିଶାଇଦେବା। ଏ ଦେଖନ୍ତୁ, କେକ୍ର ଥିକନେସ୍ ଏତିକି ରଖିବେ। ଏବେ ଗୋଟେ କେକ୍ ଟିନ୍ରେ ବଟର ପେପର ଦେଇ ମୁଁ ଗ୍ରୀସ୍ କରିଦେଇଛି। ଚାଲନ୍ତୁ ଏଥିରେ ବ୍ୟାଟରକୁ ଢାଳିଦେବା। 2-3 ଥର ଟ୍ୟାପ୍ କରିଦେବେ। ଏଠାରେ ମୁଁ ଗ୍ୟାସରେ ଗୋଟେ କଡ଼େଇ, ତା ଭିତରେ କିଛି ଲୁଣ ଏବଂ ଷ୍ଟାଣ୍ଡ ରଖି 10 ମିନିଟ୍ସ ହେଲା ପ୍ରି ହିଟ୍ କରିଦେଇଛି। ବର୍ତ୍ତମାନ କେକ୍ ଟିନ୍କୁ ଏଇ ଭିତରେ ରଖିଦେବା। ବହୁତ କେୟାରଫୁଲି ରଖିବେ। ଆପଣ ଯଦି ଓଭେନରେ କରୁଛନ୍ତି, ତାହେଲେ 35ରୁ 40 ମିନିଟ୍ସ ପର୍ଯ୍ୟନ୍ତ 180 ଡିଗ୍ରୀରେ ବସେଇବେ। ମୁଁ ଏଠାରେ ଗ୍ୟାସରେ ବସାଉଛି, ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 50ରୁ 55 ମିନିଟ୍ସ ପର୍ଯ୍ୟନ୍ତ ବସାଉଛି। 55 ମିନିଟ୍ସ ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ନାଇଫ୍ ପୁରା କ୍ଲିନ୍ ଆସୁଛି, ତାମାନେ କେକ୍ ଆମର ରେଡ଼ି ହେଇଯାଇଛି। ୟାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିଦେବା। କେକ୍ର ଆଇସିଂ ପାଇଁ ମୁଁ ଏଠାରେ ଦୁଇଟି 250 ଗ୍ରାମ୍ସର ଅମୁଲ କ୍ରିମ୍ ନେଇଛି, ହାଫ୍ ଚାମଚ ଇଲାଇଚି ପାଉଡ଼ର, 1ରୁ 2 ଚାମଚ ସାଫ୍ରନ୍ ମିଲ୍କ ନେଇଛି, 2-3 ଚାମଚ ପାଉଡ଼ର ସୁଗାର ଏବଂ ସାଫ୍ରନ୍ ଫୁଡ଼୍ କଲର୍ ଟିକେ। ଏବେ ଗୋଟେ ବଡ଼ ପାତ୍ରରେ ଆଇସ୍ ନେଇଯିବା, ତା ଉପରେ ଆଉ ଗୋଟେ ପାତ୍ର ରଖିବେ, ସେଥିରେ ଅମୁଲ କ୍ରିମ୍କୁ ପକାଇ 5ରୁ 10 ମିନିଟ୍ ପାଇଁ ବିଟ୍ କରିନେବା। 5-10 ମିନିଟ୍ ବିଟ୍ କରିସାରିଲା ପରେ ଇଲାଇଚି ପାଉଡ଼ର, ସାଫ୍ରନ୍ ମିଲ୍କ, ଫୁଡ୍ କଲର୍ ଏବଂ 2 ଚାମଚ ପାଉଡ଼ର ସୁଗାରକୁ ପକାଇ ଦେଇ ପୁଣି ଆଉ ଥରେ 5ରୁ 10 ମିନିଟ୍ ପାଇଁ ବିଟ୍ କରିନେବେ। ଏ ଦେଖନ୍ତୁ, କେକ୍ର ଆଇସିଂ ରେଡ଼ି ହେଇଯାଇଛି। କେକ୍ ପୁରା ଥଣ୍ଡା ହେଇସାରିଲା ପରେ ତାର ଉପର ଅଂଶକୁ ହାଲକା ଟିକେ କାଟି ତାର ଲେବେଲ୍ କରିଦେବା।
ତାପରେ ଏଇ କେକ୍ର ମଝିରୁ କାଟି ତାକୁ ଦୁଇ ଫାଳ କରିନେବା। ଏ ଦେଖନ୍ତୁ, ଏହିପରି ଦୁଇ ଫାଳ କରିଦେବେ। ଚାଲନ୍ତୁ ଏବେ କେକ୍କୁ ଆଇସିଂ କରିନେବା। ମୁଁ ଏଠାରେ ଆଗରୁ ରସମଲେଇ ବନେଇକି ରଖିଦେଇଛି। ଏହି ରସମଲେଇର ରେସିପି ଆପଣ ମୋର ପୂର୍ବ ଭିଡ଼ିଓରେ ଦେଖିପାରନ୍ତି କିମ୍ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଏବେ କେକ୍ର ବେସ୍ରେ କିଛି ୱିପିଂ କ୍ରିମ୍ ଲଗେଇଦେବା। ତାପରେ କେକ୍ର ଗୋଟେ ଫାଳ ରଖିଦେବେ ଏବଂ ସେଥିରେ ରସମଲାଇର କ୍ଷୀରକୁ ଚାରିଆଡ଼େ ଟିକେ ଟିକେ ପକାଇଦେବେ, ଯାହାଦ୍ୱାରା କେକ୍ର ଟେଷ୍ଟ ବହୁତ ଭଲ ଆସିବ ଏବଂ ମଏଷ୍ଟ ବି ମଧ୍ୟ ରହିବ। ତାପରେ କ୍ରିମ୍କୁ ଚାରିଆଡ଼େ ଲଗେଇଦେବେ। କ୍ରିମ୍ ଲଗେଇ ସାରିଲା ପରେ ରସମଲେଇରୁ ରସଗୋଲାକୁ ସବୁଆଡ଼େ ଟିକେ ଟିକେ କରି କେକ୍ରେ ରଖିଦେବେ। ଏ ଦେଖନ୍ତୁ, ମୁଁ ଯେପରି ରଖୁଛି ସେହିପରି। ଚାରିଆଡ଼େ ରସଗୋଲା ରଖି ସାରିଲା ପରେ ଏବେ କେକ୍ର ସେକେଣ୍ଡ ଫାଳକୁ ତା ଉପରେ ରଖିଦେବା। ସେହିପରି ରସମଲେଇର କ୍ଷୀରକୁ ବି ମଧ୍ୟ ଏଥିରେ ଦେଇଦେବେ। ୱିପିଂ କ୍ରିମ୍କୁ ବି ମଧ୍ୟ କ୍ରିମ୍କୁ ଭଲ ଭାବରେ ଟିକେ ଲେବଲ କରିଦେବା ଉପରୁ। ଏବେ ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ମୁଁ ଏଠାରେ ପିସ୍ତା ନେଇଛି, ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ପକାଇ ପାରନ୍ତି। ସାଇଡ଼ରେ ବି ମଧ୍ୟ ଦେଇଦେବେ। ଉପରେ ରସଗୋଲା କିଛି ରଖିଦେବା, ଯେପରି ଜଣାପଡ଼ିବ ଆମର ରସମଲାଇ କେକ୍ ବୋଲି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଗୋଲାପ ଫୁଲର ପାଖୁଡ଼ାକୁ ବି ମଧ୍ୟ ସଜେଇ ଦେବେ। ଏ ଦେଖନ୍ତୁ, ରେଡ଼ି ହେଇଗଲା ରସମଲାଇ କେକ୍। ଆପଣ ଏହାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।